ନିର୍ଯାତନା ଅଭିଯୋଗ ଶଶୀଙ୍କ ଉପରେ ପଡ଼ିଲା ମହଙ୍ଗା। ବାଚସ୍ପତି ପଦ ପାଇଁ ଚର୍ଚ୍ଚାରୁ ବି ବାଦ୍ ପଡ଼ିଲେ ବିଧାୟକ ଶଶିଭୂଷଣ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଆସନ୍ତା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। 21ରେ ହେବ ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ। ଏଥିଲାଗି 18 ତାରିଖରେ ହେବ ପ୍ରାର୍ଥୀପତ୍ର ଦାଖଲ। ଗତ ମେ ମାସରେ ସମସ୍ତଙ୍କୁ ଚକିତ କରି ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ଆଉ ସେବେଠୁ ବାଚସ୍ପତି ପଦ ଖାଲି ପଡ଼ିଛି। ତେବେ ପରବର୍ତ୍ତୀ ବାଚସ୍ପତି କିଏ ହେବ, ସେ ନେଇ ଚର୍ଚ୍ଚା ଜାରି ରହିଛି। ଏହି ଚର୍ଚ୍ଚା ମଧ୍ୟରେ ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଆଗରେ ରହିଛି। ଏହି ପଦ ପାଇଁ ପୂର୍ବରୁ ଯେଉଁ ନାଁ ଚର୍ଚ୍ଚା ଜୋର ହେଉଥିଲା, କିନ୍ତୁ ସେଇ ନାଁ ଏବେ ଚର୍ଚ୍ଚାରେ ନାହିଁ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଯାହା ତାଙ୍କ ନାଁ ଏବେ ଶୁଣିବାକୁ ମିଳୁନି। ବିଜେଡ଼ି ତାଙ୍କୁ କୋଣଠେସା କରୁଛି ବୋଲି ଏବେ ସବୁଠି ଆଲୋଚନା ହେଉଛି। ବୋହୂଙ୍କୁ ନିର୍ଯାତନା ଅଭିଯୋଗ ଆସିବା ପରେ ଶଶୀଙ୍କୁ ଦଳ ଅଣଦେଖା କରୁଛି ବୋଲି ଶୁଣାଯାଉଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ନିର୍ଯାତନା ଅଭିଯୋଗ ଆସିବା କାରଣରୁ ଶଶି ହୋଇଛନ୍ତି କୋଣଠେସା, ନା ରହିଛି ଆଉ କେଉଁ କାରଣ? ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି ଶଶି। କେନ୍ଦ୍ରାପଡ଼ାରେ ତାଙ୍କ ବିରୋଧରେ କୁହୁଳୁଥିବା ଅସନ୍ତୋଷ କାରଣରୁ ଆଗାମୀ ନିର୍ବାଚନରେ ଏଠାରେ ତାଙ୍କୁ ଦଳ ଟିକେଟ୍ ନ ଦେଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି। ଏପଟେ ବାଚସ୍ପତି ପଦ ପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉନାହିଁ। ଦୀର୍ଘ 3 ମାସରୁ ଅଧିକ ସମୟ ବିତିଥିଲେ ବି ପୂରଣ ହୋଇନି ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ। ପୂର୍ବରୁ କଂଗ୍ରେସ ଏହାକୁ ପରମ୍ପରା ବିରୋଧୀ କହି ବର୍ଷିଥିଲା ବେଳେ ବିଜେପି ବି ଅଗଣତାନ୍ତ୍ରିକ କହି ସମାଲୋଚନା କରିଥିଲା। ଏବେ ଆଲୋଚନା ହେଉଛି, ରାଜ୍ୟ ସରକାର କାହାକୁ ଏହି ପଦରେ ବସାଇବେ ତାହା ଖୋଜି ପାଇପାରୁନାହାନ୍ତି ବୋଲି ଏତେ ମାସ ବିତିଗଲା। କିନ୍ତୁ ଏହି ପଦ ପାଇଁ ରାଜ୍ୟ ସରକାର ଏବେ କାହାକୁ ବାଛିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।